ଓଡ଼ିଶା ଯିବିନି କି ରାଜନୀତି କରିବିନି। ଦାଦା ଲୋ, ମୋର ରାଜନୀତି କରିବାର ନାହିଁ, ମୋର ଭରସା ପାଉନି। ଦାଦା ଲୋ, ଓଡ଼ିଶାର ବିଧାୟକମାନଙ୍କୁ ଆଉ ଭରସା ନାହିଁ। ଦାଦା ଲୋ, ଏ ଓଡ଼ିଶାର ବିଧାୟକଙ୍କ ପ୍ରତି ମୋର ବିଶ୍ୱାସ ନାହିଁ। ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବଡ଼ ମୁହଁ ଖୋଲି ଦାଦାଙ୍କୁ ସିଧା ସିଧା ଓଡ଼ିଶା ଆସିବାକୁ ମନା କରିଦେଲେ। ଅରୁଣ ପଟ୍ଟନାୟକ କହିଲେ, ଦାଦା ଆଉ ବିଧାୟକଙ୍କୁ ମୋର ଭରସା ହେଉନି। ହଁ ଦର୍ଶକ ବନ୍ଧୁ, ଯେଉଁ ନବୀନଙ୍କ ନାଁ ଶୁଣିଲେ ଘାଇଲା ବାଘ ବାଟ ଛାଡ଼ି ଦେଉଥିଲା, ଆଜି ନବୀନଙ୍କ କଥା ଶୁଣୁନାହାନ୍ତି ବିଧାୟକ। ଯେଉଁ ନେତା ମନ୍ତ୍ରୀ ନବୀନଙ୍କ ଆଦେଶକୁ ପାଳନ କରୁଥିଲେ, ଆଜି ସେହି ନେତା ମନ୍ତ୍ରୀ ନବୀନଙ୍କ କଥାକୁ ଖାତିର କରୁନାହାନ୍ତି। ଏବେ ନବୀନ ମୁଣ୍ଡିଆ ମାରିଲେ ବି ପଚାରୁନାହାନ୍ତି ନେତା ମନ୍ତ୍ରୀ ଓ କେନ୍ଦୁଆ ନେତାମାନେ। ଦିନ ଥିଲା, କାଲି ଯିଏ ଜଙ୍ଗଲରେ ରାଜା ଥିଲା, ଆଜି ସେ ଏମିତି କେମିତି ହେଲେ ବୋଲି ନବୀନଙ୍କୁ ଦେଖିଲେ ଆଖିରେ ଲୁହ ରହୁନି। ନବୀନଙ୍କ ସହ ଏମିତି କାହିଁକି ହେଲା, କିଏ ସେହି ଖଳନାୟକ ବୋଲି ଚର୍ଚ୍ଚା ହେଉଛି। ନବୀନ ଯାହା ନିଷ୍ପତ୍ତି ନେଉଥିଲେ, ତାକୁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିଲା। ନବୀନ ପଟ୍ଟନାୟକ କାହାକୁ ବି ଖାତିର କରୁନଥିଲେ। ଯାହା କହୁଥିଲେ, ନବୀନଙ୍କ କଥାକୁ ମାନିବାକୁ ବାଧ୍ୟ ହେଉଥିଲେ ବିଧାୟକ। ଆଜି କିନ୍ତୁ ନବୀନ ପଟ୍ଟନାୟକକୁ ଫୁ କରିଦେଇଛନ୍ତି କେନ୍ଦୁଆ ବିଧାୟକ। ନବୀନଙ୍କ ଆଉ ସେକାଳର ପଖାଳ ନାହିଁ, ଖସି ଯାଇଛି କ୍ଷମତା। ଆଉ କାମ ଦେଉନି ନବୀନଙ୍କ ପଲିଟିକାଲ ଗେମ୍। ଯେଉଁଥିପାଇଁ ନବୀନ ଚକମା ଦେବାରେ ମାହିର ଥିଲେ, ନିଜେ ଚକମା ଖାଇଗଲେ ନବୀନ ବାବୁ। ରାଜ୍ୟସଭା ଏବେ ନବୀନଙ୍କ ପାଇଁ ଉଦାହରଣ ପାଲଟିଛି। ନବୀନ ବାଘ ଭଳି ଜୀବନଯାପନ କରୁଥିଲେ, ଧରା ଦେଉଥିଲେ ସ୍ୱାଦିଷ୍ଟ ଠେକୁଆ, ହରିଣ ଏବଂ ଏବେ ସବୁକିଛି ବଦଳି ଯାଇଛି। ନବୀନଙ୍କ ନିଷ୍ପତ୍ତି ଥିଲା ବଡ଼ ନିଷ୍ପତ୍ତି। କେହି ମୁହଁ ଖୋଲିଲେ ଖୋଲିବାକୁ ସାହସ କରୁନଥିଲେ ବିଜେଡ଼ିର କେନ୍ଦୁଆ ନେତା। ବିଜେଡି ଦଳର କେନ୍ଦୁଆ ନେତା ବି ନବୀନଙ୍କ କଥାକୁ ଖାତିର କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ରାଜ୍ୟସଭା ନିର୍ବାଚନରେ କରିଥିବା କ୍ରସ୍ ଭୋଟିଂ ବୟାନ ସ୍ପଷ୍ଟ ହୋଇଯାଇଛି। ନେତାମାନେ ନବୀନଙ୍କୁ ଭୋଟ ଦେଉଥିଲେ, ନବୀନଙ୍କ ପାଇଁ ଗଳା ଫଟା ଚିତ୍କାର ବି କରୁଥିଲେ। ଏବେ ସେମାନଙ୍କର ନବୀନଙ୍କ ହାତ ଛାଡ଼ିବା ବିଜେଡ଼ିରେ ପ୍ରଭାବ ପକାଇଛି। ଏବେ ନବୀନ ପରାଜୟର ସ୍ୱାଦ ଚାଖୁଛନ୍ତି। ଓଡ଼ିଶାରେ ବିଜେଡ଼ିର ପତିଆରା ଧୂଳି ଚାଟିଲା। ବିଜେପି ଓଡ଼ିଶାରେ ସରକାର ଗଠନ କଲା। ନବୀନଙ୍କ ରାଜନୀତି କ୍ୟାରିୟରରେ କେବେ ହାରିନଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ବିଜେପି ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ହେଲେ ନବୀନଙ୍କ ରାଜନୀତିରେ କଳା ଦାଗ ଲଗାଇଲେ ବିଜେଡି ବିଧାୟକ। ଏବେ ବିରୋଧୀ ଦଳରେ ନବୀନ ଅଛନ୍ତି ବିରୋଧୀ ଦଳ ନେତା। ଏବେ ବିଜେଡି ଆକାଶରେ ଦେଖାଦେଇଛି ବଡ଼ ବଡ଼ କଳା ବାଦଲ। ଢାଙ୍କି ହୋଇ ରହିଛି ବିଜେଡିରେ କଳା ବାଦଲ। ନବୀନଙ୍କ ଉପରେ ବିଧାୟକମାନେ ଅବିଶ୍ୱାସ ରଖି ଚାଲିଛନ୍ତି। ହେଭିୱେଟ୍ ନେତା ବିଜେଡି ଦଳ ଛାଡ଼ି ଚାଲିଗଲେଣି ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡିର ଆଉ କିଛି ନେତା ଦଳ ଛାଡ଼ିବେ ବୋଲି ପାଦ କାଢ଼ିଛନ୍ତି। ନବୀନଙ୍କ ଉପରେ ଆସିଥିବା ଅବିଶ୍ୱାସ କେବେ ହଟିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News 5।